କିଶୋର ପ୍ରଭାତ ବିଶ୍ୱାଳ ଲିଙ୍କର ଖୋଳତାଡ଼ ଜାରି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଜମି କାରବାର ନେଇ ପଚରାଉଚରା କରିପାରେ ସିବିଆଇ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ ପାଇଁ ଆଜି ଛତିଶା ନିଯୋଗ ବୈଠକ। ସେପଟେ ଗତକାଲି ମହାରାଣୀଙ୍କ ସହ ଶ୍ରୀଜୀଉଙ୍କ ଦର୍ଶନ କଲେ ଗଜପତି ମହାରାଜ। ନାଟମଣ୍ଡପ ଗରୁଡ଼ ସ୍ତମ୍ଭ ମରାମତିକୁ ଗୁରୁତ୍ୱ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ରହିବ ପ୍ରଭାବ। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କ୍ଷତିରେ ଚାଲୁଥିବା ସେସୁର ସମ୍ପୂର୍ଣ୍ଣ ଘରୋଇକରଣ ଲାଗି ଓଏଆରସିର ଯୋଜନା। ଆର୍ଥିକ ବୋଝ, କର୍ମଚାରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ। ମନ୍ତ୍ରୀ କହିଲେ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। କୋରାପୁଟ ଜିଲ୍ଲା ସୁରମି ଗାଁରେ ଅଜଣା ରୋଗ ଆତଙ୍କ। 15 ଦିନରେ 6 ମୃତ୍ୟୁ ଅଭିଯୋଗ। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଏବଂ ମାଙ୍କ ଆବାହନ ପାଇଁ ପୁରପଲ୍ଲୀରେ ଚାଲିଛି ପ୍ରସ୍ତୁତି। ନିଶ୍ଚିତ କୋଇଲି ଜହ୍ନିଆ ପାଟପୁରରେ ଭିନ୍ନ ପରମ୍ପରା। ମହିଷାମର୍ଦ୍ଦିନୀ ବଦଳରେ ପୂଜା ପାଇବେ ମା ବନଦୁର୍ଗା।